ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଓଡ଼ିଶା ପଳେଇ ଆସିଛି ଆଉ ଏବେ ଯାଜପୁର ଟାଉନରେ ଅଛି। ମୁଁ ସଡ଼ନ୍ ଓଡ଼ିଶା ଆସିଲି, ସେଟା ବି ମୁଁ ଜଣେଇନି ଆପଣଙ୍କୁ, ଜଣେଇବି କ'ଣ ପାଇଁ ମୁଁ ଆସିଲି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ, ଦେଖିବା ଦିନ ସାରା କ'ଣ କ'ଣ ହେଉଛି କ'ଣ ନାହିଁ। ଓ ବାବା, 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 ତାହେଲେ ଲାଗେନି। ଆଉ ଇଏ ହେଉଛି ମୋ ସାନ ଭାଇ। ତା ନାଁ କ'ଣ ଜାଣିଛନ୍ତି? ତା ନାଁ ହେଉଛି ଟୁଙ୍ଗୁ। ଅଲଗା ଲାଗୁଛି ନା ନାଁଟା? ତା ସମସ୍ତେ ଡାକି ଡାକି ଅଭ୍ୟାସ କରିଦେଇଛନ୍ତି। ଆକ୍ଚୁଆଲି ତା ନାଁ ସତ୍ୟବ୍ରତ ମଲ୍ଲିକ।
କୁକୁର
ଚାଲ, ଚାଲ, ଗାଧେଇବ ଚାଲ ବାବା। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଦେଖନ୍ତୁ, ଏବେ ଆମର ହେୟାର କଟ୍ କରିକି ଆଇଛି ତା ଅଜା ସାଙ୍ଗରେ। କେମିତି କାଟିଛି ଦେଖନି ବାବା, ଅନାନୁ ମତେ। ହେଇ ବା ବଡ଼ ଚୋଟ। ମୋ ପୁଅ କାନ୍ଦିଲା କି ବାବା?
ନା, ଆଜି ସୁନା ପିଲା ଆଉ ପତିଲା ଆଉ।
ହଁ, ଆଉ ଡକ୍ଟର ଦେଖେଇଲ?
ନା, ପଳେଇ।
କ'ଣ ଦେଖୁଛ? କ'ଣ ଦେଖୁଛ କୁହ? ବ୍ରେକଫାଷ୍ଟରେ ଚାହା, ତା ସହିତ ବାବା ଆଣିଥିଲେ ଇଟଲି, ବରା, ଘୁଗୁନି ଖାଇଛି। ଟିକେ ଲେଟ୍ରେ କ'ଣ ଏଠି ଲାଗିଛି ଅଙ୍ଗୁର। ଟିକେ ଲେଟ୍ରେ ପଖାଳ ଖାଇବି। ଆମର ରୋଷେଇ ବି ସରିଲାଣି। ମା ସ୍କୁଲ ଯାଇଛନ୍ତି, ଆସିକି ଖାଇବେ, ସେଥିପାଇଁ ରୋଷେଇ ବି ସରିଲାଣି। ଦେଖିବା ଚାଲନ୍ତୁ କ'ଣ ରୋଷେଇ ହେଇଛି। ଏ ବାବା, ଏତେ ଜିଦି ନାହିଁ। ଦେଖିବା କ'ଣ ଖାଇବାକୁ ହେଇଛି। ଏଠି ଆମର ରାଇସ୍ କୁକର୍ରେ ଭାତ ବସିଛି ଏଇଟାରେ। ତାପରେ ଏଇଠି ବସିଛି ଭେଣ୍ଡି ଆଳୁ ଭଜା, ଆଉ ଏଇଠି ଡାଲି ହେଇସାରିଛି। ଏଇଟା ବନ୍ଦ ଅଛି ତ ଅନ୍ଧାରିଆ ଦେଖାଯାଉଛି। ଏଠି ଡାଲି, ଭେଣ୍ଡି ଆଳୁ ଭଜା, ଆଉ ସେଠି ଭାତ ବସିଛି। ତ ସକାଳୁ ମୁଁ ତ ଗରମ ଖାଇବିନି, ମୁଁ ବରା ଇଟଲି ଖାଇଛି, ଚା ପିଇଛି, ପଖାଳ ଖାଇବି। ଲଞ୍ଚ ଟାଇମ୍ରେ ଯାଇକି ଗରମ ଖାଇବି। ଆମ ଘରର ପଖାଳ ଗୋଟେ ତା'ର ଅଲଗା ଟେଷ୍ଟ, ପୁରା ବହୁତ ଭଲ ଲାଗେ ମୋତେ। ଚାଲନ୍ତୁ ଯିବା। ଦେଖନ୍ତୁ, ଆମର ଏଇଠି ପଖାଳ ଖାଇବାର ପ୍ରୋଗ୍ରାମ୍ ଚାଲିଛି। ପଖାଳ ଖିଆ ହେବ। ଅପା କ'ଣ ଖାଇଲୁ? ରୁଟି। ଅପା ତ ସବୁବେଳେ ଥଣ୍ଡା ରହୁଛି, ସେଥିପାଇଁ ସିଏ ତାର ରୁଟି ଖାଇ ଦେଇଛି। ମୁଁ ତ ପଖାଳ ଖାଇବି। ଆମର ଲିପି ଆଳୁ ଦଳିକି ଦଳ ଛଡ଼ଉଛି, ସେ ଦଳିବନି, ଛୁଆକୁ ଦଳିବ। ଦଳାର ଏକ୍ସପର୍ଟ ହେଉଛି ଏଇଠି ଠିଆ ହେଇଛନ୍ତି ମ୍ୟାଡ଼ାମ୍, ଦଳାର ଏକ୍ସପର୍ଟ ନୁଇଁଛନ୍ତି। ଏଇଟା ମୋ ଭାତ କିଲୋ ଛୁଆ ବୋଉ। ବାଇଗଣ ଆଳୁ ପୋଡ଼ା ଦଳା କି ସୁନ୍ଦର ଲାଗିବ।
କାହାକୁ ଆଳୁ
ପୋଡ଼ା ଭଲ ଲାଗେ, କମେଣ୍ଟ କରିବେ।
ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗେ।
ଦେଖିବା କାହା କାହାକୁ ଭଲ ଲାଗେ। ମତେ ତ ଭଲ ଲାଗେ।
ମତେ ଏ ଆଳୁ ଟା କଞ୍ଚା ଲଙ୍କା ଜମା ଭଲ ଲାଗେନା। ଲଙ୍କା ରାଗ ଲାଗିବନି, ଶାଗ ଲାଗିବନି, କିଛି ଲାଗେନି, ମତେ ଜମା ଭଲ ଲାଗେନା। ଦଳିବା ପାଇଁ ବି ଭଲ ଲାଗେନା। କେମିତି?
ପୋଡ଼ିଲନି।
ମା, ଶାଗ ଭାଜି ଦେଇଥିଲେ ପଖାଳରେ ଖିଆ ହେଇଥାନ୍ତା ନା? ଆଉ ସେଠୁ ଭଜା ଟିକେ ଆଣୁନୁ। ଆମର ଏଠି ଛୁଆ ବୋଉ ଦଳୁଛି, ଦେଖନ୍ତୁ।
ଛୁଆ ଦଳୁଛି।
ଆଳୁ। ବହୁତ ଦିନ ପରେ ମୁଁ ଆଳୁ ଭର୍ତ୍ତା ଖାଇବି, ସେଇଟା ପୁଣି ପୋଡ଼ା।
ହଁ।
ସବୁଦିନ ତ ଆମର ସେଠି ପ୍ରେସରରେ ପକା ହେଇକି ସିଝା ହେଇକି ଦଳି ଖାଉ ନା।
ପ୍ରେସର ଆଳୁ କ'ଣ ଲାଗେ ସେ ଯାହା ହଉ, ସେ ସେମିତି ନାଗେ ଆଉ କ'ଣ ଯାହା ନାଗିବା କଥା। ଆରେ ଏ ଦୁଇଟା ଆଳୁ କ'ଣ ମୋଟେ ହେଇନି, ମୁଁ କେମିତି କ'ଣ?
ଆଉ ଏଇଠି ଭଜା, ସେଇଠି ବାଇଗଣ ଦଳା ହବ ଆଉ।
ଆଉ ବାଇଗଣ ଗୋଟେ ପକେଇଦେବୁ।
ଗୋଟେ ପକେଇଛି।
ଏଇଟା ହେଇନି।
ସବୁ ଦର୍ଶିଜା ଆଳୁଟା ମିଠା ଲାଗିବ ନା?
ଦିଦି, ତମେ ଆଉ ଗୋଟେ ପାଖ ଆସୁନ।
ହେ, ଭଲ ଲାଗେନା ସେ।
ଲିପି ଆମର ଖାଇଲାଣି।
ଲିପିକି ଜୋରେ ଭୋକ ହେଲାଣି। ଜମା ବସୁନା।
ମୁଁ ଖାଇଥିଲି ବା ବରା ଇଟିଲି।
ଲିପିକି ଜୋରେ ଭୋକ ହେଲା, ମୁଁ ତାକୁ କହିନି ସେଥିପାଇଁ ମା ଛଡ଼ା ଛଡ଼ି କଥା, ମୁଁ ଯାଉଛି ଠାକୁର ପୂଜା କରି। କହିଲା ହଉ ମାଉସୀ, ମୁଁ ଯାଉଛି ଯାଉଛି ବେନି ମୋ ମୋବାଇଲ କି ମୁଁ ପୁରେଇ ଦେଇଛି ମୋବାଇଲ।
ଆଉ ବେଜତି କରିଦେଲେ ରେ, ଫୁଲ ବେଜତି ଛୁଆଟାର। ଲିପିର ଆଜି ବେଜତି ହେଇଗଲା।
ହଁ, ଗାଧୋଇ
ଆଳୁ ଦଳା ହେଇଗଲା, ବାଇଗଣ ଦଳା ହବ, ତାପରେ ଖିଆ ହବ।
ଇଏ ଖାଉନୁ, ଖାଉଥା, ମୁଁ ଏଇଟା ଚକୁଟି।
ଖା ରେ ଲିପି, ଖା, ଷ୍ଟାର୍ଟ କର। ଘୁଞ୍ଚି ଆସ।
ତମେ
ଘୁଞ୍ଚି, ତୁ ଘୁଞ୍ଚି I. ହାତେ ଦୂରରେ ବସି ମୋତେ କହୁଛୁ ତମେ ଘୁଞ୍ଚି ଆସ। ମୁଁ ବୁଢ଼ୀ ଲୋକ, ଘୁଞ୍ଚି ପାରିବି ନା? ହଁ, ଗୁଡ୍। ଦେଖିଲୁ, ହେଇଗଲା ନା ନାଇଁ? ମୋତେ ଖାଲି କହୁଥିଲୁ ଘୁଞ୍ଚୁ ଘୁଞ୍ଚୁ। ମୋର ଏଇଟା ଭାତ।
ଏଇ ତୁ ରସୁଣ ଚୋପା କାହିଁକି ଛଡ଼େଇଲୁ? ହଉନି ତ କେମିତି କ'ଣ?
ନୂଆ ରସୁଣ ସେ ଛଡ଼େଇଦେଲା ଆଉ।
ଆଉ ଚକୁଟି ହଉନି।
ଦିଦି ଖାଇବା ଷ୍ଟାର୍ଟ କଲେ।
ପଖାଳ ତୁ ଫାଷ୍ଟ ଖାଇଛୁ।
ସେକେଣ୍ଡରେ ଦିଦି ଖାଉଛନ୍ତି।
ପଖାଳ ଯୋଉ ଟେଷ୍ଟ, ଆମେ ଯେତେ ପଖାଳିଲେ କିଣା ଚାଉଳ ସେ ଲାଗିବ।
କାଲି ବି ରାତିରେ ରାନ୍ଧିଥିଲି ପଖାଳ, ଭଲ ଲାଗେ। ଭଗବତୀ ଆସ, ଭଗବତୀ ଖାଇଦେବ ଆସ।
ଓ।
ଆ।
ସବୁ ଲୁଣ ପଡ଼ିବ କି?
ଲୁଣ ପଡ଼ିବ ନା ଲଙ୍କା?
ରାଗ ଲାଗୁଛି।
ଆଉ ସେ ଲଙ୍କା ସେଇଆ ମା, କେତେ ତୁ ଚକୁଡ଼ିବୁ?
ନା, ରାଗ ଲାଗୁଛି।
ଲାଗୁଛି।
ଖାଇସାରିଲା ପରେ ଆମେ ଦେଖା ହଉଛୁ ଆଉ ଥରେ, ଆଉ ଗୋଟେ ଇଏରେ। ଦିଦି ଖାଇସାରିଲେଣି, ମୋର ବି ସରିଯାଇଛି।
ମୋର ଭାତ ନାହିଁ, ମୁଁ ବସିକି ଖାଉଛି।
ଆମର ସରିଗଲା, ପୁରା ପେଟ ଓଭରଲୋଡ଼ ହେଇଯାଇଛି ନା ଦିଦି? ଗଲେ ଦିଦି।
3ଟା 4ଟା ପର୍ଯ୍ୟନ୍ତ ଆଉ ଭୋକ ହବନି।
ଦେଖିଆ।
ଦେଖନ୍ତୁ, ଏଇଠି ମା ସ୍କୁଲ ଆସିକି ଖାଉଛନ୍ତି ଗରମ ଭାତ, ଡାଲି, ବିଲାତି ଧଣିଆ ପତ୍ର ଚଟଣି, ଭେଣ୍ଡି ଆଳୁ ଭଜା। ବାବା, ଭାତ ଦେବି?
ହଁ।
ବାପା ଅପେକ୍ଷା କରିଥିଲେ ମାଙ୍କ ସହିତ ଖାଇବାକୁ।
ତା ଭାଇଙ୍କୁ ଦବ ଫଳ ଫୁଲରୁ ସବୁ ଚପାତି କରିକି ଆଉ।
ଏଇଟା ଆମର ଲଞ୍ଚ, ଭାତ, ତରକାରୀ, ଶାଗ ଭଜା, ତରକାରୀ ମୁଁ ଖାଇନି ଏପର୍ଯ୍ୟନ୍ତ। ମା ବାଇଗଣ ଦଳୁଛି ସେଇଠି। ତ ଶୋଇପଡ଼ିଥିଲି।
ଖାଇକି ଦେଖାଉଛି। ତ ମୁଁ ଖାଇ ପିଇ ମୁଁ ଶୋଇ ପଡ଼ିଥିଲି ପୁରା। ପଖାଳ ଖାଇକି ଛୁଆଙ୍କୁ ଗାଧେଇ ଦେଇକି ଖୋଇ ଦେଇକି ମୁଁ ଶୋଇପଡ଼ିଥିଲି। ମୁଁ 1ଟାରେ ଶୋଇଲି, 4ଟାରେ ଉଠିଲି। ତାପରେ ରାତିରେ ଟିକେ ଶୋଇ ହେଉନି। ଆଉ ଉଠିକି 4ଟାରେ ଖାଇଲି ବହୁତ ଡାକିଲା ପରେ। ଏବେ ଉଠିକି ତା ମାମୁଁ ସହିତ ଖେଳିବାକୁ ଯାଇଛି। ୟୁବିକି ଆମର ଶୁଖି ସେଇଠି ବୁଲଉଛି। କ'ଣ କହିବି? ୟୁଭିର ଜନ୍ମଦିନ ସୋମବାର, ମାନେ ଫେବୃଆରୀ 17ରେ ତା ଜନ୍ମଦିନ। ତା ମାମୁଁ ତା ପାଇଁ ଡ୍ରେସ୍ ପଟା ପଠେଇଛି କାଲି ସବୁ, ଏବିର ୟୁଭିର ବି। ୟୁଭିର ଜନ୍ମଦିନ 17, କିନ୍ତୁ ଏବିର ଜନ୍ମଦିନ ମାର୍ଚ୍ଚ 3ରେ। ମୁଁ ଆପଣମାନଙ୍କୁ ଦେଖେଇବି, ସେ ପଠେଇଛି ବାବାଙ୍କ ହାତରେ। ବାବା କାଲି ଭୁବନେଶ୍ୱର ଯାଇଥିଲେ, ପଠେଇଛି, ଦେଖେଇବି। ମା ରଖିଛନ୍ତି ବୋଧେ। ଚାଲନ୍ତୁ ଯିବା। ମୁଁ ପୁନେରେ ମଗେଇଥିଲି ଛୁଆଙ୍କର, ତାର ଆର ସମସ୍ତଙ୍କର। ମୁଁ ହଠାତ୍ ଯେଉଁଦିନ ମଗେଇଲି, ମୁଁ ତା ପରଦିନ ଆସିଲି। ସେଇଦିନ ଟିକେଟ୍ କାଟିଲି, ତା ପରଦିନ ଆସିଲି। ମୁଁ ସବୁ କ୍ୟାନସଲ୍ କରିକି ଆସିଲି। ନହେଲେ ମୁଁ ଫାଷ୍ଟ କ୍ରାଏରୁ ସବୁ ମଗେଇଥିଲି ଛୁଆଙ୍କର, ପ୍ଲାନିଂ କରିଦେଇଥିଲି ଏଇଆ ଏଇଆ ହେବ। କିନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ଭାଇ କ'ଣ ପଠେଇଛି। ମୋ ଭାଇମାନେ ମୋଠୁ ସାନ, ମୋର ବଡ଼ ଭାଇ ନାହାନ୍ତି। ମୁଁ ହିଁ ଘରେ ସମସ୍ତଙ୍କଠୁ ବଡ଼, ଆଉ ସବୁ ମୋଠୁ ସାନ, ମୁଁ ଘରର ବଡ଼। ତ ଚାଲନ୍ତୁ ଦେଖିବା ତା ମାମୁଁ ଡ୍ରେସ୍ ପଠେଇଛି ଛୁଆମାନଙ୍କ ପାଇଁ। ତା ମାମୁଁ ଯେଉଁ ଡ୍ରେସ୍ ପଠେଇଥିଲା ଛୁଆମାନଙ୍କ ପାଇଁ, ଦେଖାଅ କାଢ଼ିକି।
ଦେଖା ସେ ଉପର।
ୟୁବି ତା ଆଈ ସହିତ ଖେଳୁଛି। ଦେଖେଇଦେ।
ଏଇଟା ହଉଛି ଏବିର ପ୍ୟାଣ୍ଟ।
ଏବିର ପ୍ୟାଣ୍ଟ ଏଇଟା।
ଭଲ ଲାଗୁଛି ଡିଜାଇନ।
ସିଏ ବି ଯାଇକି ସବୁ ଫାଷ୍ଟ କ୍ରାଏରୁ ହିଁ କିଣିଛି। ଏଇଟା ୟୁଭିର ଟପ୍ଟା ଉପରଟା।
ଏବିର।
ୟୁଭିର।
ଆଉ ଏଇଟା ହଉଛି
ତା ସହିତ ତା ପ୍ୟାଣ୍ଟଟା ଏଇଟା ବେଲ୍ଟ ବାଲା। ଆଉ ତୁ ଭଲସେ ଦେଖା।
ତମେ ଏଇଟା ଗଳେଇକି ପିନ୍ଧିବେ ଆଉ ଏମିତି।
ଏଇଟା।
ଏଇଟା ହଉଛି ୟୁଭିର କଥା।
ଏଇଟା ୟୁଭିର।
ତାର।
ସେଟା ବି ୟୁଭି ପ୍ୟାଣ୍ଟ, ୟୁଭିର ପ୍ୟାଣ୍ଟଟା ପଠେଇଛି।
ଏଇଟା ହଉଛି ଏବିର ଡ୍ରେସଟା।
କେମିତି ହେଇଛି କହିବେ, ତା ମାମୁଁ ପଠେଇଛି।
ଏମିତି ପିନ୍ଧିବେ, ଭଲ ଲାଗିବ।
ସେଇଟା ଟିକେ ଯୋଖିଦେ।
ତା ବାପା ଡେଲି କାନ୍ଧରେ ପକେଇକି ଯାଉଛନ୍ତି ବାହାରକୁ, ଆଉ କାହିଁ ନା।
ଟେକିକି ପକଉଛି ଏମିତି।
ଆଉ ଏଇଟା ଗୋଟେ ଆଉ।
ତାର ଦିହଳ, ତାର ହଳେ ବଡ଼ର।
ସେ ଓଲଟା ପଠେଇଛି।
ତାର ଦିହଳ ପଠେଇବା କଥା ଏବେ।
ଆ ପାଇଁ ଆ ଜନ୍ମଦିନରେ ଥରେ ଗୋଟେ ପିନ୍ଧିଥାନ୍ତା, ତା ଜନ୍ମଦିନରେ ଗୋଟେ ପିନ୍ଧିଥାନ୍ତା।
ଏଇଟା ହବ କି ତାକୁ?
ନା।
ହେଇଗଲା।
ଏଇଠି ହଉଛି ମା ବସିଛନ୍ତି। କାଲି ତ ମୋ ମା ଆପଣମାନଙ୍କୁ କିଛି କହୁଛନ୍ତି, ଶୁଣନ୍ତୁ କ'ଣ।
ଆଜ୍ଞା, ଆପଣମାନେ ମୋ ଝିଅ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହଁ, ଏଇ ଦେଖନ୍ତୁ, ୟୁବିକି ଦେଖନ୍ତୁ।